ଯାଜପୁର ଜିଲ୍ଲା ବିଂଝାରପୁର ଅଞ୍ଚଳରେ ପିଲାଙ୍କ ପାଠ ପଢ଼ିବାରେ ବିଦ୍ୟୁତ ସାଜିଛି ବାଧକ। ଟିକିଏ ପବନ କି ବର୍ଷା ହେଲେ ବିଜୁଳି ଘଣ୍ଟା ଘଣ୍ଟା ଧରି କଟିଯାଉଥିବା ଅଭିଯୋଗ ହେଉଛି। ବାରମ୍ବାର ବିଜୁଳି କାଟ ଯୋଗୁଁ ଅନଲାଇନ୍ କ୍ଲାସରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାରେ ନାହିଁ ନଥିବା ହଇରାଣ ହେଉଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। କରୋନା ମହାମାରୀ ଯୋଗୁଁ ସମସ୍ତ ସ୍କୁଲ କଲେଜ ସରକାର ବନ୍ଦ କରିଛନ୍ତି। ହେଲେ ପିଲାମାନେ ବିଦ୍ୟୁତ ଉପରେ ନିର୍ଭର କରୁଥିବା ବେଳେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଠପ୍ ଠପ୍ ହେଉଛି ପାଠପଢ଼ା। କେଉଁଠି ବିଦ୍ୟୁତ ଖୁଣ୍ଟରେ ଲତା ମାଡ଼ିଗଲାଣି ତ କେଉଁଠି ବାଉଁଶରେ ଝୁଲୁଛି ତାର। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। କିଛିଦିନ ତଳେ ମଧ୍ୟ ତାର ଛିଣ୍ଡି ଜଣେ 80 ବୟସ୍କ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ହେଲେ ବିଦ୍ୟୁତ ବିଭାଗ ଜନସାଧାରଣଙ୍କ ସମସ୍ୟାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଆଗାମୀ ଦିନରେ ଏହିଭଳି ବିଦ୍ୟୁତ ସମସ୍ୟା ଦେଖାଦେଲେ ସାସିନ୍ଦାବାସୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଦେବାକୁ ଚାହୁଁଛୁ, ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପିଲେ ଯାହା, ସବୁ ଭାତ ଅବସ୍ଥା ସେଇଆ। ଆପଣ ଏଠି ଯାହା ଦେଖିଲେ, ନିଜେ ଅନୁଭବ କରୁଛନ୍ତି। ଆପଣ ଯାହା ଦେଖୁଛନ୍ତି, ଆମେ ସବୁଆଡ଼େ ଯଦି ଆପଣ ବୁଲି ଆସିବେ, ପ୍ରତି ଗାଁ ଗଣ୍ଡାରେ ସବୁଆଡ଼େ ସେ ସ୍ୱର। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏବଂ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏବଂ କୌଣସି ପରିସ୍ଥିତି ଟଙ୍କାଟିଏ ମଧ୍ୟ ରିଭାଇଭ୍ କରିବା ପାଇଁ କିଛି ଖର୍ଚ୍ଚ କରୁନାହାନ୍ତି, ଯାହାଦ୍ୱାରା କି ଆଜି ଅବସ୍ଥା ହେଲା। ଗତ 2 ଦିନ ତଳେ ଯେଉଁ ଲୋକଟି ମଲା, ନିରୀହ ଜୀବନ, ଯେଉଁ ଆପଣଙ୍କର ସୁଖଦେବ ବେହେରା ମରିଗଲେ ଏବଂ ଚାରି ପାଞ୍ଚଟି ଗୋରୁ ମଧ୍ୟ ଜରିରେ 2-3 ବର୍ଷ ତଳେ ମରିଯାଇଥିଲେ। ଏବଂ ସବୁବେଳେ ଏଇଭଳି ଅବସ୍ଥା ହେଉଛି। ସେଥିପାଇଁ ଆମେ ଆପଣ ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କହୁଛୁ, ଆମେ ନେସ୍କୋକୁ କହୁଛୁ ଯେ ତୁରନ୍ତ ତାର ବିକଳ୍ପ ବ୍ୟବସ୍ଥା କରାଯାଉ, ନହେଲେ ବାଧ୍ୟ ହେଇ ବିଦ୍ୟୁତ ଉପଭୋକ୍ତାମାନେ ରାଜରାସ୍ତାକୁ ଆସିବେ।
ଆକ୍ଚୁଆଲି ଏବେ ତ ଆମର ପାୱାର କଟ୍ ପୁରାପୁରି ବନ୍ଦ ହେଇଯାଇଛି। ଯାହା ବି ସାଧାରଣ ଯେଉଁ ସାଧାରଣ ମରାମତି ପାଇଁକା ଯେଉଁ କୌଣସି ଆମର ଖରାପ ହେଉଛି, ଯାନ୍ତ୍ରିକ ତ୍ରୁଟି ରହୁଛି, ତାକୁ ସମାଧାନ କରିବା ପାଇଁକା ଯାହା ଆମର ଯେତିକି ସମୟ ପାଇଁ ଆମର କାମ ରହୁଛି, ସେତିକି ସମୟ ପାଇଁକା ଆମର ପାୱାର କଟ୍ କରି କାମ କରାହେଉଛି, ଲାଇନ୍ କାଟିକି କାମ କରାହେଉଛି।
ନାଇଁ, କିନ୍ତୁ କୋଭିଡ଼ ସେଣ୍ଟର ହଉ କିମ୍ବା ଅନଲାଇନ୍ ଇଏ ହଉ, ସେଠି ବାରମ୍ବାର ଅଭିଯୋଗ ଆସୁଛି ଯେ ବାରମ୍ବାର କଟା ହେଉଛି, ଯେତେବେଳେ ନାହିଁ ସେତେବେଳେ ନାହିଁ କଟା ହେଉଛି, ଯେଉଁଥିପାଇଁ କି ସେମାନେ ବହୁତ ଅସୁବିଧା।
ସେମିତି କୌଣସି ଆଜ୍ଞା, ଆକ୍ଚୁଆଲି ଆମର ବେଶୀ ବାରମ୍ବାର ଲାଇନ୍ କଟାଯାଉ ନାହିଁ। କୌଣସି କାମ ନଥିଲେ, କୌଣସି ମାନେ ବିନା କାମରେ କୌଣସି ଲାଇନ୍ କଟାଯାଉ ନାହିଁ। ପାୱାର କଟ୍ ଆଦୌ ହେଉନାହିଁ। ଆଉ ଯାହା କହିଲେ ଆମର ଯେଉଁ ବାରମ୍ବାର କଟା ହେଉଛି ବୋଲି, ବାରମ୍ବାର କୌଣସି କଟାଯାଉ ନାହିଁ। ଯାହା କୌଣସି କାମ ରହୁଛି, ଯଦି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଫଲ୍ଟ ରହୁଛି, ସେଥିପାଇଁ କିଛି କାମ ହେଉଛି, ଅଦରୱାଇଜ୍ ଲାଇନ୍ କଟାଯାଉ ନାହିଁ।
ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଏରିଆ ଖବର।